ଏଇଟା ମୋର ମୋଷ୍ଟ ଆୱେଟେଡ୍, ମାନେ ମୁଁ ନିଜେ ଏ ଫିଲ୍ମକୁ ନିଜେ ଅପେକ୍ଷା କରିଥିଲି କି କେବେ ଆସିବ, ଆଉ ଆଜି ରିଲିଜ୍ ହେଉଛି, ମୁଁ ବହୁତ ଖୁସି। Thank you Jhilik Motion Picture ଆଉ ଝିଲିକ। ଯାହା ରୋଲ୍ ଗୋଟେ ମଜନୁ ଅଟୋବାଲା ଗୀତ ତ ସମସ୍ତଙ୍କୁ ବହୁତ ପସନ୍ଦ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୋଟେ ବହୁତ ବଢ଼ିଆ ଟିମ୍ ସହିତ କାମ କରିଛି। ଗୋଟେ ଅଟୋବାଲା କେମିତି କ'ଣ କଲେଜର ପ୍ରିନ୍ସିପାଲକୁ ହେଲ୍ପ କରୁଛନ୍ତି, ତା ଉପରେ ଷ୍ଟୋରି। ମୁଁ ବହୁତ ଖୁସି। ଆଉ ସକାଳୁ ବି ଏଇଟା ଆମର ତ ଇଭିନିଂ ଶୋ, ସକାଳ ଶୋ ବି ସରିଯାଇଛି, ତ ସମସ୍ତଙ୍କର ଭଲ ରେସ୍ପନ୍ସ ଅଛି, ବହୁତ ଭଲ ପାଇବା ମିଳିଛି। ଆଶା କରିବୁ ଆପଣମାନେ ସମସ୍ତେ ଆସିବେ, ନିଶ୍ଚିତ ଫିଲ୍ମ ଦେଖିବେ।
ମୁଁ ରୁଦ୍ରାଣୀର ଗୋଟେ ପାର୍ଟ ଆଉ ଆଜି ରୁଦ୍ରାଣୀ ମୁଭି ଏଠି ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ the amount of craziness and the amount of energy in me, like ବହୁତ ଏକ୍ସାଇଟେଡ଼ ଅଛି ମୁଭି ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ। ହୋପଫୁଲି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। ଝିଲିକ ମ୍ୟାମ୍ଙ୍କ ବିଷୟରେ କ'ଣ ହିଁ କହିବି, she is a lovely person and ତାଙ୍କ ସହିତ କାମ କରିକି ବହୁତ ହି ଭଲ ଲାଗିଲା, ବହୁତ କିଛି ଶିଖିବାକୁ ମିଳିଛି ତାଙ୍କଠୁ। ହୋପଫୁଲି ମାନେ ଫ୍ୟୁଚରରେ ବି ତାଙ୍କ ସହିତ କିଛି କାମ କରିବାକୁ ମିଳିବ।
ଦର୍ଶକ ବୃନ୍ଦଙ୍କୁ ଦୀପାବଳି ପାଇଁ ବହୁତ ବହୁତ ଶୁଭେଚ୍ଛା। ରୁଦ୍ରାଣୀ ମୁଭିରେ ମୋର କ୍ୟାରେକ୍ଟର ହେଲା, ମୁଁ ସେ କଲେଜର ଲେକ୍ଚର ଅଛି ଆଉ ୟଙ୍ଗ ଲେକ୍ଚର ଅଛି ଆଉ ବହୁତ ହି ଦମଦାର ଅଛି ମୋ କ୍ୟାରେକ୍ଟର।
ଫିଲ୍ ହେଇନି ଯେ ସୁଟିଂ କରୁଥିଲୁ, ଲାଗୁଥିଲା ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଉଛୁ। 24 ଦିନର ଜର୍ଣ୍ଣି ଥିଲା ମୋର, ବହୁତ ଭଲ ଭାବରେ ସୁଟିଂ କରିଛି।
ରୁଦ୍ରାଣୀ ଗୋଟେ ପ୍ରୟାସ। ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିର କରୋନା ପରେ ଅବସ୍ଥା ଯାହା, ତାକୁ ସୁଧାରିବା ପାଇଁ ଝିଲିକ ଯେଉଁ ନେଇଛନ୍ତି ପଦକ୍ଷେପ, ସେଇଟା ସ୍ୱାଗତଯୋଗ୍ୟ ଏବଂ ସେ ଆଗକୁ ଆହୁରି ବଡ଼ ବଡ଼ ସିନେମା କରିବା ପାଇଁ ସଂକଳ୍ପ କରିଛନ୍ତି। ଏଥିରେ ଝିଲିକ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ସେ ତାଙ୍କ ହିରୋଇନ୍ କ୍ୟାରିୟରରେ ଯେମିତି କରୁଥିଲେ, ସେ ସିଷ୍ଟମରେ ହିଁ ନାହାନ୍ତି। ସେ ଏକଦମ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, ଯେଉଁଟା ସମାଜ ପାଇଁ, ସୋସାଇଟି ପାଇଁ, ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି ପିଲାମାନଙ୍କର ଆଟିଟ୍ୟୁଡ଼୍, ତାକୁ ଚେଞ୍ଜ କରିବା ପାଇଁ ଗୋଟେ କଲେଜର କାହାଣୀ। ଆଉ ସେଥିରେ ମୁଁ ନେଗେଟିଭ୍ କ୍ୟାରେକ୍ଟରଟି କରୁଛି, ଯେଉଁଟା ଆମର ଆଦୌ ସେ ଚରିତ୍ର ମାନେ ପ୍ରକୃତ ଚରିତ୍ର ନୁହଁ, କିନ୍ତୁ ମୁଁ ଅଭିନୟରେ ସେ ଚରିତ୍ରଟି କରିବା ପାଇଁ ଭଲ ପାଏ।
ମୋ ରୋଲ୍ ହେଉଛି ଗୋଟେ ଲେକ୍ଚରର, ଭାରି ରୋମାଣ୍ଟିକ୍ ଅପଡେଟେଡ଼ ଲୋକଟିଏ, ଯାହାକୁ ପାଠ ପଢ଼ାଏ ତାହାକୁ ପ୍ରେମ କରେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରୋଟାଗନିଷ୍ଟ ଆସୁଛି ରୁଦ୍ରାଣୀ, ଇଏ ତା ଭୁଲ ବୁଝୁଛି, ପୁଣି ଭଲ ବାଟକୁ ଯାଇଛନ୍ତି। କଥା ହେଉଛି, ଝିଲିକ ପ୍ରଡକ୍ସନର ଏଇଟା ବୋଧେ ସେକେଣ୍ଡ ମୁଭି, କିନ୍ତୁ ସୁଟିଂରେ ଏଇଟା ଥିଲା ଫାର୍ଷ୍ଟ ମୁଭି, ମୁରଲୀ କୃଷ୍ଣା ନିର୍ଦ୍ଦେଶିତ। ଲେଡି ପ୍ରୋଟାଗନିଷ୍ଟକୁ ନେଇକି ବହୁତ ଦିନ ପରେ ଗୋଟେ ଫିଲ୍ମ ହେଉଛି, ମାନେ ସୋଲୋ କ୍ୟାରେକ୍ଟର ସିଏ, ବାକି ସବୁ ଝାଲମୁଢ଼ି।
ବହୁତ ଶୁଭ ବାର ଆଉ ଆମେ ବହୁତ ଖୁସି ଅଛୁ କି ଆମର ଯେଉଁ ଫାଇନାଲ ପ୍ରଡକ୍ଟଟା ରିଲିଜ୍ ହେବ, ସମସ୍ତଙ୍କୁ ଦେଖାଯିବ। ଆଣ୍ଡ ଦର୍ଶକମାନଙ୍କ ପାଇଁକା ଗୋଟେ ମେସେଜ କି ଆପଣ ଆସନ୍ତୁ, ଏଇ ମୁଭିଟା ଦେଖନ୍ତୁ ଆପଣ ଫ୍ୟାମିଲିଙ୍କ ସହିତ। ଆଉ ମୁଁ ଡେଫିନେଟଲି ଏନକରେଜ କରିବି ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଆମ ୟୁବାମାନଙ୍କୁ କି ଆସିକି ଏଇ ମୁଭିଟାକୁ ଦେଖନ୍ତୁ, କାହିଁକିନା ଏଇଟା ହେଲା ତାଙ୍କର ଲାଇଫ୍ ଚେଞ୍ଜିଂ ମୁଭି, ଯେଉଁଟାକି କୋଚିଂ ସେଣ୍ଟରରେ ପଢ଼ିବେ ନା ସ୍କୁଲରେ ପଢ଼ିବେ ନା କଲେଜରେ ପଢ଼ିବେ, କିଛି ବୁଝା ପଡ଼ୁନି। ହଉ, ଏଇଠି ଆସନ୍ତୁ, ଦେଖନ୍ତୁ, ସବୁ ସର୍ଟ ଆଉଟ୍ ହେଇଯିବ।
ଆଜି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ ଆମ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଗୋଟେ ଆଗଧାଡ଼ିର ପ୍ରଯୋଜିକା, ଯିଏକି ଭଲ ଅଭିନେତ୍ରୀ ଜଣେ, ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଡ୍ୟୁସର ହିସାବରେ ନିଜ କ୍ୟାରିୟର ଆରମ୍ଭ କରିଛନ୍ତି। ଗୋଟେ ସିନେମା କିସମିସ୍ ରିଲିଜ୍ ହେଇଯାଇଛି and this is second movie Rudrani, ଯେଉଁଥିରେ ସେ ନିଜେ ଅଭିନୟ ବି କରିଛନ୍ତି। ମୁଁ ଏ ଫିଲ୍ମରେ ଅଭିନୟ କରିନି, ବଟ୍ ମୁଁ ଆଜି ଝିଲିକ ମୋସନ୍ ପିକ୍ଚରର ଜଣେ ଆସୋସିଏଟ୍ ହିସାବରେ, ମାନେ ଗୋଟେ ମେମ୍ବର ହିସାବରେ ମୁଁ ଏଠିକି ଆସିଛି ଚିୟର ଅପ୍ କରିବା ପାଇଁ and I am so happy କି ମୁଁ ଏମିତି ଗୋଟେ ପ୍ରଡକ୍ସନ୍ ହାଉସ୍ ସହିତ ଆସୋସିଏଟ୍ ଅଛି, ଯିଏକି ଭଲ କଣ୍ଟେଣ୍ଟ ନେଇକି ମୁଭି ବନାଉଛନ୍ତି ଆଣ୍ଡ ଆଗକୁ ବନେଇବେ ମଧ୍ୟ।
ଆଜି ରୁଦ୍ରାଣୀ ରିଲିଜ ହେବାକୁ ଯାଉଅଛି। ଏହା ଏକ ଭିନ୍ନ ସ୍ୱାଦର ଗଳ୍ପକୁ ସିନେମା କରାଯାଇଅଛି ଏବଂ ଏଥିରେ ରୁଦ୍ରାଣୀ ଭୂମିକାରେ ଯିଏ ଅଭିନୟ କରୁଛନ୍ତି, ତାଙ୍କର ବଳିଷ୍ଠ ଅଭିନୟ, କଠିନ ପରିଶ୍ରମ ଏବଂ କରି ଅଭିନୟ କରିଛନ୍ତି, ତା ଫଳ ଆଜି ସେ ପାଇବେ। ଗୀତ ଗୁଡ଼ିକ ସୁନ୍ଦର ହେଇଛି, କାହାଣୀ ଭଲ ହେଇଛି। ମୁଁ ମାନେ ଫୁଟାଣି ମାରି କହୁନି, ନିରାଟ ସତ୍ୟ ଘଟଣା ପରିପ୍ରକାଶ କରୁଛି। ରୁଦ୍ରାଣୀ ଏକ ଉନ୍ନତ ମାନର ଚଳଚ୍ଚିତ୍ର। ଓଡ଼ିଶାର ସମସ୍ତ ପରିବାର ସଦସ୍ୟ ଏହାକୁ ନିଜ ପାଖ ପ୍ରେକ୍ଷାଳୟରେ ଯେଉଁ ରିଲିଜ୍ ହେଇଛି ଯାଇକି ଦେଖନ୍ତୁ, ମତାମତ ଦିଅନ୍ତୁ।
ରୁଦ୍ରାଣୀ ମୁଭିରେ ମୋର ଗୋଟେ ବଢ଼ିଆ ଭାଇ ଭଉଣୀଙ୍କର ବେସ୍ର ଗୀତ ଅଛି। ବହୁତ ସୁନ୍ଦର ହେଇଛି ଗୀତଟି। ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ ବହୁତ ବଢ଼ିଆ ହେଇଛି। ଯେତିକି ବି ଗୀତ ଅଛି ଏ ମୁଭିରେ ସବୁ ଭଲ ହେଇଛି। ଝିଲିକ ଅପାଙ୍କର ଫାର୍ଷ୍ଟ ମୁଭିରେ ବି ଗାଇଥିଲେ ଆଉ ଏଇ ମୁଭିରେ ପୁଣି ଥରେ ସୁଯୋଗ ଦେଇଛନ୍ତି, ସେଥିପାଇଁ ଝିଲିକ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲ thanks ଦେବି ପ୍ରେମାନନ୍ଦ ସାର୍ଙ୍କୁ, କେତେ ଭଲ ମୁଭିରେ ଆଉ ଗୋଟେ ଚାନ୍ସ ମୋତେ ଦେଇଛନ୍ତି।
ବହୁତ ଏକ୍ସାଇଟେଡ୍ ଅଛି। ବହୁତ ଦୀର୍ଘ ଅପେକ୍ଷା କରିବା ପରେ ଆଜି ରୁଦ୍ରାଣୀ ରିଲିଜ୍ ହେଉଛି। ବହୁତ ଖୁସି ଲାଗୁଛି, ବହୁତ ପରିମାଣର ଭଲ ପାଇବା ମିଳିଛି। ଆଶା କরি ଜଗନ୍ନାଥ ଏଇ ମୁଭିକୁ ନିଶ୍ଚିତ ରୂପେ ଗୋଟେ ସକ୍ସେସ୍ ହଉ।
ଝିଲିକଙ୍କର ଫର୍ଷ୍ଟ ଫିଲ୍ମ ଟାର୍ଗେଟ୍ ଯେତେବେଳେ ହେଇଥିଲା, ତାଙ୍କୁ ମୁଁ ଆୱାର୍ଡ଼ ଶୋରେ ମୁଁ ବହୁତ ସମ୍ମାନିତ କରି ଆଉ welcome କରିଥିଲି ଏବଂ ତାଙ୍କର ମୋର ବନ୍ଧୁତ୍ୱ ଗୁଡ଼ାଏ ବର୍ଷ ହେଲାଣି ଆଉ ଜଗା ହାତରେ ପଘା ବି ଏକାଠି ଆମେ ପରଫର୍ମ କରିଥିଲୁ। ତ ଆମର କେଉଁଠି ନା କେଉଁଠି ସମ୍ମାନ ସବୁବେଳେ ରହିଛି ପରସ୍ପର ପ୍ରତି। ଯେଉଁ ଭାବରେ ସେ ଆଜି ନିମନ୍ତ୍ରଣ ଦେଲେ, ଆଉ ମୁଁ ତ ବର୍ଷ ବର୍ଷ ସେ ସମସ୍ତଙ୍କ ପ୍ରିମିୟରକୁ ଯାଏ, ସମସ୍ତଙ୍କର ମୁହୂର୍ତ୍ତକୁ ଯାଏ ଆଉ ପ୍ରୋତ୍ସାହିତ କରେ। ତ ମୁଁ ଆଶା କରୁଛି ରୁଦ୍ରାଣୀ ଗୋଟେ women centric film, topical film ଏବଂ ବହୁତ ସ୍ନେହରେ ମୋତେ ଡାକିଛନ୍ତି ଝିଲିକ ଏବଂ ତାଙ୍କ ଏଣ୍ଟାୟାର ଟିମ୍। ତ ଆଶା କରୁଛି ଆହୁରି ଭଲ ଭଲ ଫିଲ୍ମ ସବୁ, ଲୋକ ଫେରନ୍ତୁ ପୁଣି ପ୍ରେକ୍ଷାଳୟକୁ।
ମୁଁ ସିନେମା ନ ଦେଖିବା ଲୋକ, ଯେହେତୁ ବହୁ ସେଥିରେ ଇନଭଲ୍ଭ ହେଇଛି, ରୁଦ୍ରାଣୀ ଫିଲ୍ମରେ ରୋଲ୍ ନେଇଛି, କହିଥିଲା ଆସିବାକୁ ବାବା ଯେମିତି ହେଲେ ଆସିବ, ତେଣୁ ତାର ନିମନ୍ତ୍ରଣ, ତା ଅନୁରୋଧରେ ତାକୁ ଉତ୍ସାହିତ କରିବା ପାଇଁ ଆସିଛି। ବଡ଼ ସଙ୍କଟ ହେଉଛି ଓଡ଼ିଶା, ଓଡ଼ିଆ ଜାତିଙ୍କ ଆଗରେ, ଓଡ଼ିଆ ଭାଷା ବଞ୍ଚିବ। ଏଇ ଯେଉଁମାନେ ସବୁ ଫିଲ୍ମ କରୁଛନ୍ତି, ସିନେମା କରୁଛନ୍ତି, ଯାତ୍ରା ଜଗତ ବାଲା ପାଲା କରୁଛନ୍ତି, ଏମାନେ ସବୁ ଓଡ଼ିଆ ଭାଷାକୁ ବଞ୍ଚେଇ ରଖୁଛନ୍ତି। ଆମେ ସେମାନଙ୍କୁ ସବୁ ପ୍ରୋତ୍ସାହିତ କରୁ, କାହିଁକିନା ଓଡ଼ିଆ ଭାଷାକୁ ଭଲ ପାଇବା ଲୋକ ଆମେମାନେ ସବୁ।
ବହୁତ ଖୁସି ଲାଗୁଛି। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଯେଉଁ ସମୟରେ ଦେଇ ଗତି କରୁଛି, ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ସେହି ସମୟରେ ରୁଦ୍ରାଣୀ ପ୍ରଡକ୍ସନ୍ ଝିଲିକ ଆରମ୍ଭ କରିଛି ଏବଂ ଯେତେବେଳେ ଝିଲିକ ଏଇ ରୁଦ୍ରାଣୀ ସିନେମା ଆରମ୍ଭ କଲେ, ସେତେବେଳେ ମୁଁ ତାଙ୍କୁ ମୁହୂର୍ତ୍ତ ଦିନ ଆସିଥିଲି। ଯଦି I am a part of that, ମୁଁ ଯଦିଓ ଏଥିରେ ଅଭିନୟ କରିନି, କିନ୍ତୁ ମୋର ଆଶୀର୍ବାଦ ତା ପ୍ରତି ଅଛି। ଏବଂ ଏଇଟା ଗୋଟେ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକରି କାହାଣୀ। ଆଶା କରିବି ଏ ଚଳଚ୍ଚିତ୍ର ଭଲ ଲାଗୁ ଦର୍ଶକମାନଙ୍କୁ।
ମୋତେ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମାନେ ଅପେକ୍ଷା ଆଜି ରୁଦ୍ରାଣୀ ମାନେ ରିଲିଜ୍ ହେଉଛି। ଏଇଟା ଆମର ରେଜଲ୍ଟ ଡେ। ନିହାତି ମାନେ ଫିଲ୍ମ ମାନେ ସମସ୍ତଙ୍କୁ ଭଲ ଲାଗିବ। ତେଣୁକରି ସମସ୍ତେ ମାନେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ। ଯାହାକି ମାନେ ଏଇଟା ଏଜୁକେସନ୍ ସିଷ୍ଟମକୁ ନେଇକି ମାନେ ଆମେ ଫିଲ୍ମ କରାହେଇଥିଲୁ। ସୋ ନିହାତି ଭାବରେ ମାନେ ଆଜି ମାନେ ଏଜୁକେସନ୍ ସିଷ୍ଟମ୍ କେମିତି ଅଛି, ତାକୁ ନେଇକି ମାନେ ଗୋଟେ ଫିଲ୍ମ ମାନେ ଗୋଟେ ଏକ୍ସପେରିମେଣ୍ଟ କରାହେଇଥିଲୁ। ମାନେ ନିହାତି ମାନେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଟ୍ରାକ୍ଟ କରିବ ବୋଲି ଆମେ ଆଶା ରଖୁଛୁ।
ମୁଁ ଆଶା କରୁଛି ଏ ଯେଉଁ ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ, ରୁଦ୍ରାଣୀ ସିନେମାର ଗୀତକୁ ଭଲ ପାଇବା ମିଳିଛି, ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଆଜି ସିନେମାର ତା'ର ପ୍ରିମିୟର ରିଲିଜ୍ ହେଉଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦକୁ ଭଲ ପାଇବା ମିଳେ, ଏ ସିନେମାରେ ମଧ୍ୟ ମିଳେ। ଏଥିରେ ତିନିଟି ଗୀତ ଅଛି, ଯେଉଁଟାକି ବସୁନ୍ଧରା ସାମଲ ଗୋଟେ ଲେଖିଛନ୍ତି, ନିର୍ମଳ, ଏବଂ ଗୋଟାଏ ଗୀତ ମୁଁ ଲେଖିଛି ନିଜେ। ଆଉ ହ୍ୟୁମାନ ସାଗର, ଅନନ୍ୟା, ଦୀପ୍ତିରେଖା, ଶଶାଙ୍କ, ସତ୍ୟଜିତ ଗାଇଛନ୍ତି। ଏବଂ ଯେଉଁ ତିନିଟି ଗୀତ ହେଇଛି, ଗୀତଟି ଗୁଡ଼ାକ ବହୁତ ଭଲ ହେଇଛି ଆଉ ସମସ୍ତେ ଆପ୍ରିସିଏଟ୍ ବି କରିଛନ୍ତି। ଏ ସିନେମା ଆଜି ରିଲିଜ୍ ହେଲା ପରେ ଆହୁରି ଅଧିକ ଭଲ ପାଇବେ। କିନ୍ତୁ ଭଲ ସିନେମା ହେଉ, ଲୋକମାନଙ୍କ ଭଲ ପାଇବା ମିଳୁ, ସେତିକି ହେଉଛି ମୋ କଥା।